ଆଜି ଆମର ଯଶୀପୁରରେ ଫୋର୍ଥ ଆଜି NDPS case କରାହେଇଛି। ଆମର ଏଇ ଫେବୃଆରୀ ମାସଠୁ ଅଗଷ୍ଟ ମାସ ଭିତରେ ଚାରିଟା ଗଞ୍ଜେଇ ଗାଡ଼ି ଆଉ ଧରା ହେଲାଣି। ଆଜି ଫୋର୍ଥ ଗଞ୍ଜେଇ କେସ୍। ଆମର ଆଗରୁ ବି ଛଅଟା ଅଫିମ କେସ୍ ବି ହେଇଛି, ଆମେ ଯେଉଁଟା ଶିମିଳିପାଳରେ କଟିଂ କରିଥିଲୁ। ଆମର zero tolerance to NDPS ନେଇକି ଆମର ମିଶନ ଜାରି ଅଛି। ଆଉ IIC Jashipur ଓ ତାଙ୍କର ଟିମ୍ ସେଥିରେ ମାତିକି ସ୍ପେଶାଲ ସ୍କ୍ୱାଡ଼ ସାଙ୍ଗରେ ଏଇ କେସ୍ଟାକୁ କ୍ରାକ୍ କରିଛନ୍ତି। ଆମର ଯଶୀପୁର ଯେତେବେଳେ ଡେ ପାଟ୍ରୋଲିଂ ଚାଲିଥିଲା ଆଜି ଭାରତ ବନ୍ଦ ସମୟରେ ଦିନବେଳା ଆମର ଖବର ମିଳିଲା ଯେ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସୁଛି ଗାଞ୍ଜା ନେଇକି। ଗଞ୍ଜେଇ ବେଳେ ଆମର ଛେଳିଗୋଦୁଳି ପାଖରେ ନାକା ପକାଇଲେ। ଛେଳିଗୋଦୁଳି ପାଖରେ ନାକା ପକାଇଲା ବେଳେ ଗାଡ଼ିଟା ସେମାନେ ବହୁତ କ୍ଲେଭରଲି ଏଥରକ ସେମାନେ ଜୋରରେ ଯାଉନଥିଲେ। ତାପରେ ହଠାତ୍ ପାଖକୁ ଆସିଲା ବେଳେ ସେମାନେ ଟର୍ନ କରିବାକୁ ଚେଷ୍ଟା କଲେ ଆଉ ତାକୁ ଡିଟେନ୍ କରାହେଲା। ଡିଟେନ୍ ଚାରି ଜଣ ଥିଲେ ତା ଭିତରେ। ପ୍ରଥମ ତ ଖୋଜାଖୋଜି, ତାପରେ ଆମର ଡିଟେନ୍ କରାହେଲା। ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ମାନଙ୍କୁ ଡକା ହେଲା as per provision of NDPS Act। ତାପରେ ଯେତେବେଳେ ଆମର ସର୍ଚ୍ଚ ସିଜର ଆରମ୍ଭ ହେଲା, ପ୍ରଥମେ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ବହୁତ ଚାଲାକ କରିକି କାର୍ର ଡୋର୍ ଗୁଡ଼ାକୁ କଷ୍ଟମ୍ ମେଡ଼୍ କାଟିକି ତା ଭିତରେ ପ୍ୟାକିଂ ରଖିଥିଲେ, ପ୍ଲସ୍ ପଛ ସିଟ୍ଟା କାଟିକି ବି ତଳେ ରଖିଥିଲେ। ତ ପାଖାପାଖି 44ଟା, ଟୋଟାଲ୍ 44ଟା ପ୍ୟାକେଟ୍ ବାହାରିଲା। 1 kilo point one point something kilo ବାହାରିଲା ଟୋଟାଲ୍। ଆମେ ତାକୁ ହୋମୋଜିନିୟସ୍ ମିକ୍ସଚର୍ କରିକି ବାହାରିଲା ଯେ 45 kilos of contraband ଗାଞ୍ଜା ଥିଲା। ଚାରିଜଣ ଆକ୍ୟୁଜ୍ ପର୍ସନ୍। ଚାରିଜଣ ଆକ୍ୟୁଜ୍ ପର୍ସନ୍ ଆମର ଟିଟୋ କହଁର, ଦିଲୀପ କହଁର, ସୁଶାନ୍ତ କହଁର ଆଉ ଜଗନ୍ନାଥ କହଁର। ତାଙ୍କ ଭିତରୁ ଜଣେ ଆସାମୀ ସୁଶାନ୍ତ କହଁର ମୁଖ୍ୟ। ସେ ଆଗରୁ ଛତିଶଗଡ଼ରେ ବି ଧରା ହେଇଥିଲେ ଆଉ 9 ମାସ ଥିଲେ ସେ ଜେଲରେ ଏଇ NDPS କେସ୍ରେ। ସେମାନେ ସମସ୍ତେ ଫୁଲବାଣୀ ଗୋଛାପଡ଼ା ଥାନା ଏରିଆର। ସେମାନେ ସେଇଠି ଛୋଟମୋଟ ଗଞ୍ଜେଇ ମାନେ କାରବାର କରନ୍ତି। ସୁଶାନ୍ତ କହଁର ଏମାନଙ୍କୁ ସେ ମିଶେଇକି ଆଣିକି ଏଇଠି ବାରିପଦା ଏରିଆରେ କାହାକୁ ଦେବାକୁ ଆଣିଥିଲେ। ଆଉ ଏଇ କମିଶନ, ମାଇନର କମିଶନ ପାଇଁକି ସେମାନେ ଏଇସବୁ ଇନଭଲ୍ଭ ହେଉଛନ୍ତି ଏଇସବୁ ଆକ୍ଟିଭିଟିରେ। ଆଉ।